Jagdamba Annex, near Manikeshwari Temple, Sonepur. Mobile number
9439615267।
ଆହା ସମ୍ବଲପୁରୀ ଶାଢ଼ୀ।
ମେହେର ଏକ୍ସକ୍ଲୁସିଭ ସୋନପୁର ପାଟ ଶାଢ଼ୀ, GM College ଛକ, near church side, Sambalpur. Mobile number 9237760103।
ଆହା ସମ୍ବଲପୁରୀ ଶାଢ଼ୀ।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ସଙ୍ଗୀତା ତାଣ୍ଡି କହୁଛେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବ୍ରଜରାଜନଗରରୁ।
କାଣା କରସନ୍?
ମୁଇଁ ଗୋଟେ ହାଉସ୍ ୱାଇଫ୍।
ଆଚ୍ଛା।
ମୋର ହବିସ୍ ହେଲା ସିଙ୍ଗିଂ।
ଆଚ୍ଛା, ଆଘ ପ୍ରାକୃତିକ ରଙ୍ଗରେ କେତେ ପ୍ରକାର ରଙ୍ଗରେ ସମ୍ବଲପୁରୀ ଶାଢ଼ୀ ତିଆରି ହେଉଥିଲା?
ପାଞ୍ଚ ପ୍ରକାର।
ହାଁ?
ପାଞ୍ଚ ପ୍ରକାର।
କାଁ କାଁଟା ପ୍ରାକୃତିକ ରଙ୍ଗରେ?
ପ୍ରାକୃତିକ ରଙ୍ଗରେ?
ହଁ।
ପ୍ରାକୃତିକ ରଙ୍ଗରେ ମାନେ
ଆଘ, ଏଖେନ୍ ବି ନି, ଆଗ।
ପ୍ରାକୃତିକ ବୋଲେ କିଛି ଗଛ ଫଲ।
ନି ଯେ
ହେଟା ଏବେ ମାନେ ଶୁନି ଦେଇଛନ୍ ବୋଲି କହି ଦଉଛନ୍।
ଲେକିନ ଅଲଗା କ୍ୱେଶ୍ଚିନ୍ ଏଇଟା, ସେମ୍ କ୍ୱେଶ୍ଚିନ୍ ନୁହେଁ, ଏଇଟା ଅଲଗା ଏ।
ପ୍ରାକୃତିକ ଗହିର ଲାଲ ରଙ୍ଗରେ।
ହେଁ?
ପ୍ରାକୃତିକ ଗହିର ଲାଲ ରଙ୍ଗରେ।
ହଁ, ଲାଲ ରଙ୍ଗ କେନୁ ଆଇସି?
ଲାଲ ରଙ୍ଗଟା ହଉଛେ କିଛି କେମିକାଲ ଦ୍ୱାରା ଆଜିକାଲି ତ ସବୁ ଚାଲୁଛି।
ଆରେ ଆମେ ବାରମ୍ବାର ପଚରାଉଛୁ ପ୍ରାକୃତିକ ରଙ୍ଗ, ଆପଣ ଫେର କେମିକାଲ କେ ପଲେଇ ଗଲେ ନ।
ପ୍ରାକୃତିକ ମାନେ ଆଘ ପୁରୁଣା କାଳନୁ ସିନ୍ଦୁରଟା ଚଲି ଆଇଛେ, ସିନ୍ଦୁରରେ ଚଲି ଆଉଛେ ବେଲେ ସିନ୍ଦୁରରେ ଏକା ହେଇଥିବା।
ନାଇଁ, ଠିକ ଅଛି। ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ଆମେ ସେଇଟା ସିଫ୍ଟ କରୁଛୁ ଯେ ଆଘ କାଲ ପ୍ରାକୃତିକ କଲର ମାନେ ରଙ୍ଗରେ ଯେନ୍ ତିଆରି ହେସି, ସେଟା ଯୁଡ଼େ ହେନ୍ତା କହୁନ୍, ଯୁଡ଼େ ରଙ୍ଗ କେନ୍ କେନ୍ନୁ ତିଆରି ହେସି?
ପଲାଶ ଫୁଲ।
ନାଁଟା ଆଗ କହୁନ୍, ନିଜର ପରିଚୟ ଦଉନ୍ ଆଗ।
ଚନ୍ଦ୍ରିକା ଭୋଇ, ସୁନ୍ଦରଗଡ଼।
ଆଚ୍ଛା, କେନ୍ କେନ୍ଥିରୁ ବୋଲଛନ୍?
ପଲାଶ ଫୁଲ।
ପଲାଶ ଫୁଲ, ଆଚ୍ଛା। ହେଥିରୁ କାଣା କାଇଁ ରଙ୍ଗ ତିଆରି ହେସି?
ଲାଲ ରଙ୍ଗ।
ଲାଲ ରଙ୍ଗ, ଆଚ୍ଛା। ଆପଣ ତ କହୁଛନ୍, ଆମେ କିନ୍ତୁ ମାନେ କହିମୁ ଫେର୍। ଆଉ କି କଲର?
ମନ୍ଦାର।
ଆପଣ ତ ସେଟା ଚଲାଲେ ନ ପୁରା।
ଦୁଇଟା କଲର କହୁଁ।
ଠିକ ଅଛି, ଆମେ ତୃତୀୟ ପ୍ରତିଯୋଗୀଙ୍କ ନିକି ଯିମା।
ମୋର ଚଞ୍ଚଲ ପାତ୍ର।
କେନ୍?
ମୁଁ ଅନୁଗୁଳରୁ ଆସିଛି, ମୁଁ ହାଉସ୍ ୱାଇଫ୍।
ଅନୁଗୁଳରୁ ଆସିଛନ୍ତି?
ହଁ।
ହଁ, ଯାହା ହଉ, ଆମେ ସ୍ୱାଗତ କରୁଛୁ ଯେ ଏତେ ହଁ, ହବି ଡ୍ୟାନ୍ସିଂ, ବହୁତ ବଢ଼ିଆ।
ହବି ଅଛି ଡାନ୍ସିଂ।
ବୁଝିପାରୁଛନ୍ତି କ୍ୱେଶ୍ଚନ୍?
ହଁ ସାର୍।
କ'ଣ କଲର?
ପ୍ରାକୃତିକ ଇଏ ରଙ୍ଗ।
ହଁ।
ଲାଲି। କଲା।
ନାଇଁ, ଯୋଉ ଦୁଇଟା କଲର କହିବେ ସେଟା କୋଉଥିରୁ ଆସୁଛି, କୋଉ ପ୍ରକୃତିରୁ, ସେଟା ଆମକୁ କହିବେ।
ଦୁଇଟା ରଙ୍ଗ ନା?
ନା, ସେଟା କୋଉ ପ୍ରକୃତିରୁ ଆସୁଛି?
କୋଉ ପ୍ରତୀକର ଆସୁଛି?
ମାନେ କୋଉ ଜିନିଷରୁ ସେଟା ତିଆରି ହେଉଛି? ଯଦି ଲାଲ ରଙ୍ଗ କହିଲେ ସେଟା କୋଉ ଜିନିଷରୁ ତିଆରି ହୁଏ?
ବତାଇବ।
ନାଇଁ।
ଗଛ।
ହଁ, ଗଛ, ଠିକ ଅଛି। ସେଟା କୋଉ ଗଛ?
କୋଉ ଗଛ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଲାଲ ରଙ୍ଗଟା ତିଆରି ହୁଏ। ଲାଲ ରଙ୍ଗଟା ଆମେ ଶୁଣିବା, ମାନେ ଆମେ ଯୋଉଟା ଶୁଣିଛୁ କି ଆମେ ଯେନ୍ଟା ପଚରଉଛୁ, ଆମେ ଯେନ୍ଟା କହିଛନ୍, ଏଇଟା ତ କେନ୍ ବହି ବାହାରେ ମିଲବା ନା। ଆଁଛି ଗଛ ବୋଲି ଗୋଟେ ଅଛି, ଯେନ୍ଟାକି ମୁଇଁ ଗୋଟେ 80 ବର୍ଷ ବୁଢ଼ାଙ୍କୁ ପଚରାଲି ବୋଇଲେ, ଆଉ ଲାଲ ରଙ୍ଗଟା କେନ୍ ଆଘ ତିଆରି କରୁଥିଲେ ଯେତେବେଳେ ଶାଢ଼ୀ ସୁଢ଼ା ବନଉଥିଲା? ନା, ଆଁଛି ଗଛ ଗୋଟେ ଥିଲା ଆଉ ସେଥିରୁ ତିଆରି କରୁଥିଲୁ ବୋଇଲେ। ଆଉ ହଳଦିଆଟା ହଳଦୀରୁ ତିଆରି କରୁଥିଲେ, କିନ୍ତୁ ସେଟା ଟିକେ ଟିକେ ଛାଡ଼ୁଥିଲା ବୋଲିକିରି ସେ ବୟୋଜ୍ୟେଷ୍ଠ ମାନେ ବ୍ୟକ୍ତିଟା କହିଲେ ମୋତେ ଯେ ବାବୁ, ହଳଦୀଟା ଆମେ ହଳଦୀରୁ କରୁଥିଲେ, କିନ୍ତୁ ଟିକେ ଟିକେ ଛାଡ଼ୁଥିଲା କଲର୍ଟା ଟିକେ, କିନ୍ତୁ ଆମର ଯେନ୍ ଲାଲଟା ଆଁଛି ଗଛରୁ କରୁଥିଲେ ବୋଲିକିରି। ଓକେ, ବହୁତ ବଢ଼ିଆ। ଆମେ 2 ନମ୍ବର ପ୍ରତିଯୋଗୀଙ୍କ ଲାଗି ତାଙ୍କର କ୍ୱେଶ୍ଚନ୍ କି ଯିମା। ପତର ଶାଢ଼ୀ ଗୋଟେ ଅଛି, ହେ ପତର ଶାଢ଼ୀରେ ତାର ଟୋଟାଲ ବଡ଼ିରେ କାଇଁ ଡିଜାଇନ୍ ଥିବା?
ପତର ଶାଢ଼ୀ।
ନାଇଁ ଜାନି। ଆମେ ତୃତୀୟ ପ୍ରତିଯୋଗୀ, ଆପଣ ପତର ଶାଢ଼ୀ ଶୁଣିଥିବେ ସମ୍ବଲପୁରୀରେ।
ପତର ଶାଢ଼ୀ।
ପତ୍ର ଶାଢ଼ୀ, ତା ମାନେ ତା ବଡ଼ିରେ କୋଉ ଡିଜାଇନ୍ ଥିବ?
ପତ୍ର ଶାଢ଼ୀରେ ଶଙ୍ଖ।
ହେଁ, କ'ଣ ଥିବ?
ପତ୍ର, ଶଙ୍ଖ ଚକ୍ର।
ଶଙ୍ଖ ଚକ୍ର ଥିବ ପତର ଶାଢ଼ୀରେ?
ନାଇଁ।
ସାର୍, ଗଛ ଥିବ।
ହେଁ?
ଗଛ।
ଗଛ ଥିବା? ନାଇଁ।
ପତ୍ର ଶାଢ଼ୀରେ ଆର
ଭାଇ, କ୍ୱେଶ୍ଚନରେ ହିଁ ଆନ୍ସର ଅଛି। ପତ୍ର ଶାଢ଼ୀରେ ବଡିରେ ପତ୍ର ହିଁ ଥିବ।
ପତ୍ର।
ହଁ, ଆଉ ହେଟା କେତେ କହୁଛନ୍ତି? ଠିକ ଅଛି, ତୃତୀୟ ପ୍ରତିଯୋଗୀଙ୍କୁ।
ତୃତୀୟ ପ୍ରତିଯୋଗୀଙ୍କ ଲାଗି ତୃତୀୟ କ୍ୱେଶ୍ଚନ ତାର ମାନେ ନାଇଁ, ତୃତୀୟରେ ଯିବା ନାଇଁ ସାର୍ ଏଇଟା? ହଁ, ବେଲେ ଏଇଟା ଦେହ ସାରା ଛୋଟ ଛୋଟ କୋଣାର୍କ ମନ୍ଦିରର ଚିତ୍ର ଆଉ କାନିଥି ବଡ଼ କୋଣାର୍କ ମନ୍ଦିରର ଚିତ୍ର ଥିସି, ସେଟାକେ ଆମେ କାଏଁ ଶାଢ଼ୀ ବୋଲିକିରି କହେମା? କ୍ୱେଶ୍ଚନ ଭିତରେ ହିଁ ଆନ୍ସର ଅଛି, ଆପଣ ଧ୍ୟାନ ସେ ଯଦି ଶୁଣିବେ।
କୋଣାର୍କ ଶାଢ଼ୀ।
ହଁ।
କୋଣାର୍କ ଶାଢ଼ୀ।
ହଁ, କହୁଛନ୍ତି, ପାଖାପାଖି କହିଲେ, ଆଉ ଟିକେ ଜଷ୍ଟ ଖାଲି ଏପଟ ସେପଟ।
ଫିର ସେ କହନ୍ତୁ।
ଦେହ ସାରା ଛୋଟ ଛୋଟ କୋଣାର୍କ ମନ୍ଦିରର ଚିତ୍ର ଆଉ କାନିରେ ବଡ଼ କୋଣାର୍କ ମନ୍ଦିରର ଚିତ୍ର ଥାଏ, ତାକୁ କଣ କହିବା?
କାନିରେ ବଡ଼ କୋଣାର୍କ ଚିତ୍ର ଥାଏ।
କୋଉ ଶାଢ଼ୀ କହିବା ତାକୁ? ବହୁତ ଇଜି, ଆପଣ କହୁଥିଲେ ମ, ଟିକେ ଖାଲି ଗୋଟେ ୱାର୍ଡଟା ଏପଟ ସେପଟ ହେଇଛି।
କୋଣାର୍କ କୋଉ ଇଏ କୋଣାର୍କ ଶାଢ଼ୀ ତ କହିଥିଲି ନା ସାର୍?
ହଁ, ଯେ କୋଣାର୍କ ଶାଢ଼ୀଟା କହିଲେ ଆମେ କେମିତି ବୁଝିବୁ ସେଟା ଆମର ବୋଲିକିରି?
ଆଉ କଣ କାଣା ଥାଏ?
କୋଣାର୍କ ସମ୍ବଲପୁରୀ ଶାଢ଼ୀ ଆପଣ କହିବେ ନା?
କୋଣାର୍କ ସମ୍ବଲପୁରୀ ଶାଢ଼ୀ।
ହଁ।
କୋଣାର୍କ ମନ୍ଦିର ସମ୍ବଲପୁରୀ ଶାଢ଼ୀ।
କୋଣାର୍କ ମନ୍ଦିର ସମ୍ବଲପୁରୀ ଶାଢ଼ୀ କହିବେ ବୋଲେ ତ ଆମେ ବୁଝିବୁ। ଆପଣ କହିବେ କୋଣାର୍କ ଶାଢ଼ୀ, ଆମେ ସେଟା ସମ୍ବଲପୁରୀ କେମିତି ବୁଝିବୁ? ବୁଝିଲେ? ଏଟା ଲଗେଇବେ ଟିକେ ସମ୍ବଲପୁରୀ, ଆମେ ତାକୁ ତ ଶାଢ଼ୀ ଉପରେ ହିଁ ପଚାରୁଛୁ। ବହୁତ ବଢ଼ିଆ, ତିନିଟା କ୍ୱେଶ୍ଚନ୍। ତ ଏବେ ଆମେ ଆମର ଟାଇଟଲ୍ ସଙ୍ଗ ବଜାମୁ, ସେଥିରେ ଆପଣ ର୍ୟାମ୍ପ ୱାକ୍ କରିବେ ଆର୍ ଆପଣ ଯେତେ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିକିରି ଆଇଛନ୍ ତାର ପ୍ରଦର୍ଶନ କରିବେ।
ଆହା ସମ୍ବଲପୁରୀ ଶାଢ଼ୀ।
Manpasand VSS Mart, Sambalpur. Mobile number 96580999990.
ଆହା ସମ୍ବଲପୁରୀ ଶାଢ଼ୀ। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ପଡ଼ିଥିଲେ ସପଟା ପରି ଧନରେ, ମନ ଯାଏସି ଉଡ଼ି ମୋର୍ ଧନରେ, ମନ ଯାଏସି ଉଡ଼ି। ଆହା ସମ୍ବଲପୁରୀ ଶାଢ଼ୀ।
Sanchi Meher Handloom, opposite of St. John's School, Sarla Chowk, Sambalpur. Contact number 8908287688.
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଶାଢ଼ୀ ଆମର୍ ଲାଗି ଗୋଟେ ଗୌରବ ଏବଂ ଗର୍ବର କଥା। ଇଟାକେ ନେଇକିରି ପାଣିନି ପ୍ରାଜ୍ଞ ଆଜ୍ଞା ଗୋଟେ ବଡ଼ ରିଏଲିଟି ଶୋଟେ କରିଛନ୍, ଯେନ୍ଟାକି ସେଟା ଗୋଟେ ବଡ଼ କଥା ଏ। ଆର୍ ଇଥିରେ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍, ସମସ୍ତଙ୍କୁ ମୋର୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।